ରାହୁଲ ଗାନ୍ଧୀ ଚିତା, ମୋଦୀ ପ୍ରହସନକାରୀ। କଂଗ୍ରେସ ଚିତା ଏବେ ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି। ପ୍ରୋଜେକ୍ଟ ଚିତା ଯଦି ସଫଳ ହୋଇଛି, ତାହା କେବଳ କଂଗ୍ରେସ ପାଇଁ। ଆଉ ଏସବୁର ପ୍ରଶଂସା ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏଭଳି କିଛି ନିଶାନା ସାଧିଛନ୍ତି କଂଗ୍ରେସର ଜୟରାମ ରମେଶ। ଆଉ ଏହା ସହିତ ଦୁଇଟି ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ପିଏମ୍ଙ୍କ ଶାସନ କାଳରେ ବୋଧହୁଏ ନିରନ୍ତର ଭାବେ କାମ କରିବାକୁ କେହି ସ୍ୱୀକାର କରୁନାହାନ୍ତି। ଯେତେବେଳେ ପ୍ରଥମେ ଚିତା ବିଲୁପ୍ତ ହୋଇଯାଇଥିଲେ, ତ ସେତେବେଳେ ଚିତା ପ୍ରୋଜେକ୍ଟ ପାଇଁ ବା ପ୍ରୋଜେକ୍ଟ ଚିତା ହିସାବରେ 25/4/2010ରେ କେପ୍ଟାଉନର ଯାତ୍ରାରେ ଯାଇଥିଲେ ଜୟରାମ ରମେଶ। ଆଉ ଏହା ସହିତ ମଧ୍ୟ ସେ ଏହି ପ୍ରୋଜେକ୍ଟକୁ ଆରମ୍ଭ କରିଥିଲେ। ତେବେ ଏହାର 12 ବର୍ଷ ପରେ ପ୍ରୋଜେକ୍ଟ ଚିତା ସଫଳ ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ମୋଦୀ ଏହାକୁ ଏକ ରାଷ୍ଟ୍ରୀୟ ମୁଦ୍ଦା ମଧ୍ୟ କରିବାକୁ ଚାହୁଁଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ପ୍ରୋଜେକ୍ଟ ଚିତାର ପ୍ରସ୍ତାବ 2008 ଆଉ 9ରେ ତିଆରି କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମନମୋହନ ସିଂର ସରକାର ସ୍ୱୀକୃତି ଦେଇଥିଲେ। ଅପ୍ରିଲ 2010ରେ ତତ୍କାଳୀନ ବନ ଏବଂ ପର୍ଯ୍ୟାବରଣ ମନ୍ତ୍ରୀ ଜୟରାମ ରମେଶ ଦକ୍ଷିଣ ଆଫ୍ରିକାର ଚିତା ଆଉଟରିଚ୍ ସେଣ୍ଟର ଯାଇଥିଲେ ଏବଂ ଏହି ପ୍ରୋଜେକ୍ଟକୁ 2013ରେ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଥିଲେ, ଯାହାକି 2020ରେ ହଟିଥିଲା। ଆଉ ଏହାର ପରିଣାମ ସ୍ୱରୂପ ଆଜି ମୋଦୀଙ୍କ ଜନ୍ମଦିନରେ ଆସିଛନ୍ତି 8ଟି ଚିତା। ତେବେ ଏସବୁକୁ ଏକ ପ୍ରଦର୍ଶନ ମଧ୍ୟ କହିଛନ୍ତି ଜୟରାମ ରମେଶ। ଜୟରାମ କହିଛନ୍ତି ଯେ କଂଗ୍ରେସର ଚିତା ହେଉଛନ୍ତି ରାହୁଲ ଗାନ୍ଧୀ, ଯିଏକି ଏବେ ଭାରତ ଯୋଡ଼ ଅଭିୟାନରେ ବାହାରିଛନ୍ତି ଏବଂ କଂଗ୍ରେସ ସମୟରେ କରାଯାଇଥିବା ସବୁ କାର୍ଯ୍ୟର ପ୍ରଶଂସା ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀଙ୍କର ଆଜି ଜନ୍ମଦିନ ଏବଂ 72ତମ ଜନ୍ମଦିନରେ ଆଜି ପ୍ରୋଜେକ୍ଟ ଚିତାକୁ ଲୋକାର୍ପଣ କରାଯାଇଛି। ଏବଂ 1952ରେ ଯେତେବେଳେ ସମସ୍ତ ଚିତା ଭାରତବର୍ଷରୁ ବିଲୁପ୍ତ ହୋଇଯାଇଥିଲେ, ଏହାପରେ କଂଗ୍ରେସ ଥିଲା ସେହି ଦଳ ଯିଏକି ଗ୍ୱାଲିୟର ଇଭେଣ୍ଟରେ ପ୍ରୋଜେକ୍ଟ ଚିତା କଥା ସାମ୍ନାକୁ ଆଣିଥିଲା। ତେବେ ଏହାର ଅନେକ ବର୍ଷ ପରେ ଆଜି ମୋଦୀ ପ୍ରମୋସନ କରୁଛନ୍ତି ଯେ ଚିତା ଫେରୁଛନ୍ତି, ତାହା ବି ମୋଦୀଙ୍କ ଜନ୍ମଦିନ ଅବସରରେ। କଂଗ୍ରେସ ଏମ୍ପି ଜୟରାମ ରମେଶ ଏଭଳି କିଛି କଥା କହି ଏବେ ଟାର୍ଗେଟ କରିଛନ୍ତି ବିଜେପିକୁ। ତେବେ ଦେଖିବାକୁ ବାକି ରହିଲା ବିଜେପି ଏହା ଉପରେ ଏବେ କ'ଣ ଉତ୍ତର ରଖୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।